ତୋର ଯଦି ଇଞ୍ଜେକ୍ସନ ଦବାର ଅଛି, ନେ ମୋ ଗାଣ୍ଡି ଇଞ୍ଜେକ୍ସନ ଦେ। ଆଜି ପରଠୁ ତୁ ତ ମୁହଁ ମତେ ଦେଖେଇବୁନି। ଆଜିଠୁ ତୋର ମୋର ବ୍ରେକଅପ୍। ହଁ, ଯା, ବ୍ରେକଅପ୍। ତୋରି ଭଳିଆ ଚେମିଟି ସହିତ ମୁଁ ବି ରହିବା ପାଇଁ ଚାହୁଁନି। ବ୍ରେକଅପ୍ ମାନେ ବ୍ରେକଅପ୍। ଯା, ବାହାର ଯା ଏଠୁ। ଚଲେ, ମୁଁ ଦେଖିଲି ତମ ଗାଡି। ଆବେ, ଗାଡି କାଇଁ? ଉପରେ ଗାଡି। ଇଏ ହେଇଟି ସାର୍, ଇଏ କଥାଟାକୁ ଆପଣ ଏତେ କାହିଁ ବଢଉଛନ୍ତି? ନିଅନ୍ତୁ ନିଅନ୍ତୁ, 500 ଟଙ୍କା ନିଅନ୍ତୁ। ଆପଣ ବି ଖୁସି, ମୁଁ ବି ଖୁସି। କଥାଟାକୁ ଏଇଠି ବନ୍ଦ କରିଦିଅନ୍ତୁ। ଟଙ୍କା ଗଛଟେ ପାଉନି ଖୋଜି, ମିଳନ୍ତା ଯଦି ମୁଁ ମାରନ୍ତି ଟେକା। ପାଇଲେ ଟଙ୍କା ମାରିବି ଛକା, ଟଙ୍କା ନାହିଁ ବୋଲି ମୋ ଅଣ୍ଟାରେ ରକା। ମୋ ଘର ବାରଣ୍ଡାରେ ହୁଣ୍ଡିଟେ ରଖିଛି ରେ, ତ ହୁଣ୍ଡି ମାଲା ମାଲ, ମୋ ହୁଣ୍ଡି କାନ୍ଦୁଛି ରେ। ଦେ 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 ଦେ, ଲଟେରୀ ଲଗେଇ ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ଭଗବାନ, ତମର ଏ ଭକ୍ତକୁ ତମେ ଆଉ କେତେ ଦିନ ଗରିବ ରଖିବ? ଆରେ, ମୋ ଉପରେ କିଛି କୃପା କର, ପଇସା ପତ୍ର ମତେ ଟିକେ ଦିଅ। ଶଳା, ଛୋଟବେଳୁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଯେତେବେଳେ ମୋର 21-22 ବର୍ଷ ହେଇଯିବ, ସେତେବେଳେ ମୋ ପାଖରେ ନିଜର ଘର, ଗାଡି, ବାଡି ସବୁ ଥିବ। ଆଜି ଆସିକି 25 ବର୍ଷ ହେଲାଣି, ଶଳା, ମୋ ପାଖରେ ପିନ୍ଧିବା ପାଇଁ ଦି ଖଣ୍ଡ ଭଲ ଚଡ଼ି ବି ନାହିଁ। ନା ନା, ମତେ କାହିଁ ଲାଗୁନି ଆଉ କିଛି ଜୀବନ ହେଇପାରିବ। ଏଇଭଳିଆ ଗରିବ ହେଇକି ଜନ୍ମ ହେଇଥିଲି, ପୁଣି ଏଇଭଳିଆ ଗରିବ ହେଇକି ମରିଯିବି। ମତେ କାହିଁ ଲାଗୁନି ମୁଁ ମୋ ଜୀବନରେ କିଛି ବାଳ ଉପାଡ଼ି ପାରିବି ବୋଲି। କିରେ ଦୀପୁ, ତତେ ଆମେ ଗାଁ ସାରା ଖୋଜି ସାରିଲୁଣି, ତୁ ଏଠି ଗଛ ଉପରେ କଣ କରୁଛୁ? କଣ କହିବି ରେ ସାଙ୍ଗ, ମୁଁ ଆଉ ପାରୁନି। ତାହେଲେ ତତେ କିଏ କହିଥିଲା ଗଛ ଉପରକୁ ଚଢିବା ପାଇଁ? ଯଦି ତୁ ଗଛ ଉପରକୁ ଚଢିକି ଓହ୍ଲେଇ ପାରୁନୁ, ତାହେଲେ ତୁ ଗଛ ଉପରକୁ ଚଢୁଥିଲୁ କଣ ପାଇଁ? ଆବେ ଆବେ କାଠିଆ, ମୁଁ ସେ କଥା କହୁନି। ମୁଁ କହୁଛି ଏ ଗରିବତା ମୁଁ ଆଉ ସହିପାରୁନି। ଆରେ ତୁ ସେ କଥା କହୁନୁ। ମୁଁ ଭାବିଲି ତୁ ଏତେ ଗଛ ଉପରକୁ ଚଢି ଆଉ ଓହ୍ଲେଇ ପାରୁନୁ। ଆରେ ସାଙ୍ଗ, ତୁ ଟେନସନ ନେ ନା, ତୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ। ହଁ ରେ ପୁଅ, ତୁ ଏସା କହୁଛୁ ନା ଧୈର୍ଯ୍ୟ ଧର ବୋଲି। ତୁ ଯଦି ମୋ ଜାଗାରେ ଥାନ୍ତୁ, ତାହେଲେ ତୁ ନିଶ୍ଚୟ ଜାଣିଥାନ୍ତୁ ମୋ ଅବସ୍ଥା କଣ ହଉଛି। ତୋର ଟେନସନ କଣ? ତୋ ବାପାର ତ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ତ ତୋର ବା ଟେନସନ କଣ? ମୁଁ ଜାଣିଛି ମୋ ଅବସ୍ଥା କେମିତି ଏଇ ସାଙ୍ଗେ। ଏଟା ପୁଣି ଗୋଟେ କେମିତି କଥା ଯେ? ଆରେ ଦୀପୁ, ତୁ ମନ ଦୁଃଖ କରନା, ଦେଖିବୁ ସବୁ ଠିକ ହେଇଯିବ। ଆ ଓହ୍ଲେଇକି ଆଇଲେ ଆମେ ଯିବା ଚାଲେ। ନାଇଁ ନାଇଁ ସୁଇଟି, ମୋର ଏବେ କୁଆଡେ ଯିବା ପାଇଁ ଇଚ୍ଛା ହଉନି। ତମେ ଯାଅ, ତମେ ଯାଅ, ମୁଁ ଏଇଠି ବସିଛି। ଦେଖୁନୁ ବାଳ କେମିତି ରଙ୍ଗ ଦେଖାଉଛି। ଆରେ ଚାଲ। ଆରେ ୟାର, ତମେ ମାନେ ପ୍ଲିଜ ମତେ ଡିଷ୍ଟର୍ବ କରନା। ତମେ ଗଲ ଏଠୁ। କିରେ, ତତେ କହୁଛି ଏଠୁ ଓହ୍ଲେଇକି ଆ ବୋଲି। ମୁଁ ବା ନା କହିଲି ଯିବିନି ବୋଲି। ଓହ୍ଲେଇବୁନି ତୁ ସେଠୁ? ତୋ କାନରେ ବାଲି ପଶିକି ତତେ ଶୁଭା ଯାଉନି ମୁଁ ଯିବିନି ବୋଲି? ତୁ ଓହ୍ଲେଇବୁନି ନାଇଁ? ର ର, ମୁଁ ବି ଦେଖିବି ତୁ କେମିତି ସେଠୁ ଓହ୍ଲେଇବୁନି। ତୁ ଯାହା ବି କର, ମୁଁ ଏଇ ସାଙ୍ଗେ ଓହ୍ଲେଇକି ଯିବିନି ମାନେ ଯିବିନି। ଏବେ ଦେଖିବା ତୁ କେମିତି ଓହ୍ଲେଇବୁନି। ଆଉ ମୁଁ ବି ଦେଖିବି ତୁ କେମିତି ଓହ୍ଲେଇବୁନି। ଏ କାଠିଆ, ବାଜିବ ବାଜିବ। କଣ କହୁଥିଲୁ? ଓହ୍ଲେଇବୁନି? ନାଇଁ ନାଇଁ, ତୁ ଓହ୍ଲେଇବୁନି। ତୋ ଗାଣ୍ଡରେ ଗେଞ୍ଜି ଦେବି ଏଟା। ଆବେ ସୁଇଟି, ଆରେ ରୋଜି, କାଠିଆ, କହ ଟିକେ ଏଟାକୁ ହଟେଇବ, ନହେଲେ ସେ ସତରେ ସତରେ ଗେଞ୍ଜି ହେଇଯିବ। ଏ କାଠିଆ, ଓହ୍ଲଉଛି ଓହ୍ଲଉଛି, ମୁଁ ଓହ୍ଲଉଛି। ତୁ ସାଇଡ କଲୁ, ସାଇଡ କଲୁ, ଭାଲା ଭାଲା ଟିକେ ସାଇଡ କଲୁ, ମୁଁ ଓହ୍ଲଉଛି। କଣ ସବୁ ରଙ୍ଗ ବାହାରିଗଲା? କହିଲା କଣ ନା ମୁଁ ଓହ୍ଲେଇବିନି, ଜଲ୍ଦି ଓହ୍ଲା। ତମେ ମାନେ ଏଟା କିନ୍ତୁ କିଛି ଠିକ କଲନି। ତମେ ମାନେ ମୋ ସାଙ୍ଗ ହେଇକି ତମେ ମାନେ ମୋ ଫିଲିଙ୍ଗସ ବୁଝିପାରୁନ। ମୁଁ ତମ ସହିତ କୁଆଡେ ଯିବିନି, ଯା। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସୁନ୍ଦରୀ ଝିଅଟିଏ। ପଚାରିଲି ତାକୁ, କହଲ ରୂପସୀ, କାହା କଥା ଭାବୁ ନଈ ତୁଠେ ବସି? ଘୋଟି ଗଲା କି ମେଘ ତା ଗୋରା ମୁହେଁ। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସୁନ୍ଦରୀ ଝିଅଟିଏ। ହ୍ୟାଲୋ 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 ଦୀପୁ। ହଁ ରୋଜି, କହ। ଆରେ ଦିପହର ବେଳୁ ସୁଇଟି ଦେହ ବହୁତ ଖରାପ, ତୁ ଟିକେ ଆନା ଟିକେ। କଣ ସୁଇଟି ଦେହ ଖରାପ? ର ର, ମୁଁ ଏବେ ଆସୁଛି ର। ଆବେ ଆବେ ଦୀପୁ, କୁଆଡେ ଯାଉଛୁ? ଆବେ ଆବେ କାଠି, ସୁଇଟି ଦେହ ଖରାପ, ଏବେ ସୁଇଟିଙ୍କ ଘରକୁ ଯାଉଛି। ଆରେ ରହର ସାଙ୍ଗ, ମୁଁ ଆସୁଛି, ମୁଁ ଆସୁଛି ର। ରୋଜି, ଦୀପୁକୁ ଫୋନ କରିକି କହିଲୁ? ଆରେ ହଁ, ମୁଁ ଫୋନ କରି କହିଦେଇଛି, ସେଇ ସାଙ୍ଗେ ସାଙ୍ଗେ ସେ ଆସିଯିବ। ତୁ ଟେନସନ ନେନା, ତୁ ଆରାମସେ ରେଷ୍ଟ କର।
ସୁଇଟି, ସୁଇଟି, ତୁ ଜମା ବି ଟେନସନ ନେ ନା। ମୁଁ ଆସିଲା ବେଳକୁ ଡାକ୍ତରକୁ ଫୋନ କରିଦେଇକି ଆସିଛି। ଡାକ୍ତର ଏଇ ସାଙ୍ଗେ ଆସୁଥିବ। ତୋର କିଛି ବି ହବନି। ଆଲୋ ଆଲୋ ରୋଜି, ଏ ସୁଇଟିର ବାପା ଘରେ ନାହାନ୍ତି କି?
ନା ନା ନା, ବାପା ଘରେ ନାହାନ୍ତି। ବାପା ସୁଇଜରଲ୍ୟାଣ୍ଡ ଯାଇଛନ୍ତି ବିଜନେସ କାମ ପାଇଁ।
ଆଚ୍ଛା ସୁଇଟି, ସକାଳେ ତ ଆମେ ସବୁ ଦେଖା ହେଇଥିଲେ, ତୋ ଦେହ ତ ଭଲ ଥିଲା। ହଠାତ୍ ନା ତୋ ଦେହ ଏମିତି ଖରାପ କେମିତି ହେଇଗଲା?
ଆରେ, ଆଜି ସାମ୍ପୁ କରିକି ଗାଧେଇଲି, ଖାଇ ପିଇକି ସୋଫାରେ ଏଠି ବସିଥିଲି। ଦେହଟା କେମିତି ଭାରି ଭାରି ଲାଗିଲା। ତାପରେ ଏମିତି ଶୋଇ ପଇଲି। ତାପରେ ରୋଜିକି ଫୋନ କଲେ, ସେ ଆସିକି ମୋ ଦେହ ଦେଖି କହିଲା ମତେ କୁଆଡେ ଜର ହେଇଛି।
କଣ ହେଲା? ସେ ଜରରେ ଏତେ ସାହସ ମୋ ମାଣ୍ଡୁ ଦେହରେ ପଶିଗଲା। ସେ ଜର ବୋଧେ ଜାଣିନି ସେ କା ଦେହରେ ପଶିଛି, କା ମାଣ୍ଡୁ ଦେହରେ ପଶିଛି। ଏ ଜର, ତୋର ଯଦି ସାହସ ଅଛି ତାହେଲେ ତୁ ମୋ ଦେହରେ ପଶିକି ଦେଖା। ତୋର ଯଦି ସାହସ ଅଛି, ତୋର ଯଦି ହିମ୍ମତ ଅଛି, ତାହେଲେ ତୁ ସୁଇଟ୍ ଦେହକୁ ଛାଡ ଆଉ ମୋ ଦେହରେ ଆସି ପଶ। ତାପରେ ଦେଖିବା କାର କେତେ ପାଣି। ଏ ଜର, ତୁ ସୁଇଟ୍ ଦେହକୁ ଛାଡିକି ମୋ ଦେହକୁ ଆସେ।
ମା ଗିଆ।
ଜର କଣ ତୋ ମାମୁଁ ପୁଅ ଭାଇ, ତୁ ଡାକିଦେଲେ ତୋ ପାଖକୁ ପଳେଇ ଆସିବ? କାଠିଆ, ସେ ଜରର ସାହସ କେମିତି ଥିଲା ଦୀପୁ ମାଣ୍ଡୁ ଦେହରେ ପଶିବା ପାଇଁ? ହେଇଠି ଅନେଇଲୁ, ଆଉ ଯଦି ଗୋଟେ କଥା କହିଥିବୁ ତାହେଲେ ତୋ ମୁହଁରେ ଗୋଟେ ବିଧା ମାରିବି। କହିଲା କଣ ନା ଜରର ସାହସ କେମିତି ଥିଲା ଦୀପୁ ମାଣ୍ଡୁ ଦେହରେ ପଶିଲା। ଆବେ ଜର କଣ ତମ ଘର କୁଣିଆ, ତୋତେ ଫୋନ କରିକି ଆସିବ?
ଆରେ ତମେ ପୁଣି ତମେ ଷ୍ଟାର୍ଟ ହେଇଗଲ। ଆରେ ଆରେ, ମୁଁ ତମକୁ କଣ ଏଇଥିପାଇଁ ଡାକିଥିଲି?
ସରି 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 ସୁଇଟି। ଏକ୍ସକ୍ୟୁଜ ମି, ମୁଁ ହଉଛି ଡକ୍ଟର ଝିଙ୍କ। ଆପଣମାନେ ଫୋନ କରିଥିଲେ ଏଇ ଘରେ କାହାର ଦେହ ଖରାପ ବୋଲି?
ଆଜ୍ଞା, ହଁ ଡକ୍ଟର, ଆସନ୍ତୁ ଆସନ୍ତୁ। ଏଇଠି ଆମ ସାଙ୍ଗ ଶୋଇଛି, ୟାରି ଦେହ ଖରାପ।
ଆଜ୍ଞା, ଏଙ୍କ ଦେହ ତ ବହୁତ ଖରାପ। ଏଙ୍କୁ ବଟିକା ମେଡିସିନ କିଛି କାମ ଦବନି। ଏଙ୍କୁ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ପଡିବ।
କଣ ଇଞ୍ଜେକ୍ସନ? ନା ନା, ନାଇଁ ନାଇଁ, ମୁଁ ନେବିନି, ମୁଁ ନେବିନି ଇଞ୍ଜେକ୍ସନ।
ଆରେ ନାଇଁ ନାଇଁ ମ୍ୟାଡାମ, ଆପଣ ଇଏ କଣ କହୁଛନ୍ତି? ଯଦି ଆପଣ ଇଞ୍ଜେକ୍ସନ ନ ନେବେ ତାହେଲେ ଆପଣଙ୍କ ଦେହ ଜମା ବି ଭଲ ହବନି। ଓଏ ଡକ୍ଟର ଓଏ, ମୋ ଧନ କହିଲା ଇଞ୍ଜେକ୍ସନ ନବନି ମାନେ ଇଞ୍ଜେକ୍ସନ ନବନି। ତାକୁ ତୁ ବିନା ଇଞ୍ଜେକ୍ସନରେ ଭଲ କର। ଆରେ ଏଟା କେମିତି କଥା? ସେ ଇଞ୍ଜେକ୍ସନ ନବନି, ଯଦି ସେ ଇଞ୍ଜେକ୍ସନ ନ ନିଏ ତାହେଲେ ସେ ଜମା ବି ଭଲ ହବନି। ଆଚ୍ଛା, ଇଞ୍ଜେକ୍ସନଟା କୋଉଠି ଦବ କହିଲ? ପଛପଟେ। ମାନେ? ହଇରେ ଟୋକା, ପଛପଟେ ମାନେ କଣ ବୁଝିପାରୁନୁ? ପଛପଟେ ମାନେ ହଉଛି ଗାଣ୍ଡିରେ। ଆଚ୍ଛା ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ତୁ ତାହେଲେ ଶଳା ନାଳୁଆ ଡକ୍ଟରଟା ନାଇଁ? ତୁ ଶଳା ହାରାମଜାଦା, ମୋ ମାଣ୍ଡୁ ତୁ ଗାଣ୍ଡି ଦେଖିବା ପାଇଁ ଚାହୁଁଛୁ? ଏ ଦୀପୁ ଯେପର୍ଯ୍ୟନ୍ତ ବଞ୍ଚିଛି ତା ମାଣ୍ଡୁ ଦେହରେ ଗୋଟେ ଆଞ୍ଚ ବି ଆସିବା ପାଇଁ ଦବନି। ତତେ ମୁଁ ଜମା ବି ତା ଗାଣ୍ଡି ଛୁଇଁବା ପାଇଁ ଦେବିନି। ତୋର ଯଦି ଇଞ୍ଜେକ୍ସନ ଦବାର ଅଛି ନେ, ମୋ ଗାଣ୍ଡି ଇଞ୍ଜେକ୍ସନ ଦେ। କାହିଁକି, ତମକୁ ବି ଜ୍ୱର ହେଇଛି କି? ନା, ମତେ ଜ୍ୱର ହେଇନି। ସୁଇଟିକି ଇଞ୍ଜେକ୍ସନ ଦବା ଯାହା, ମତେ ବି ଇଞ୍ଜେକ୍ସନ ଦବା ତାହା। ତୁ ମତେ ଦେ। ସୁଇଟିର ମୋର ଦିଟା ଦେହ ଗୋଟିଏ ମନ। ସୁଇଟି ଖାଇଲେ ମୋ ପେଟ ପୁରିଯାଏ, ମୋ ହୃଦୟ ଧକ ଧକ ହେଲେ ସୁଇଟିକି ଶୁଣାଯାଏ। ଆଉ ସୁଇଟିକି ଜ୍ୱର ହେଇଛି, ମତେ ବି ମୋ ଦେହ ଖରାପ ଖରାପ ଲାଗୁଛି। ତୁ ମତେ ଇଞ୍ଜେକ୍ସନ ଦେ, ଦେଖିବୁ ସୁଇଟିର ଦେହ ଭଲ ହେଇଯିବ। ଛତର ଖିଆ ଡକ୍ଟର ଆଗରେ ଫିଲ୍ମି ଡାଇଲଗ ମାରୁଛି।
ଏବେ ଖୁସି ତ? ନାଇଁ ନାଇଁ ନାଇଁ, ଏବେ ଖୁସି ତ? ଶଳା ସବୁବେଳେ ଗୋଟେ ରଙ୍ଗ କାଢୁଛି। କାଟି କାଟି, ତୁ ବି ମୋ ଉପରେ କଣ ପାଇଁ ରାଗୁଛୁ ଯେ? ସୁଇଟି ଆଉ ମୁଁ ଦିଏ ଦିକି ଭଲ ପାପାଇ ହଉଛୁ। ମତେ ଇଞ୍ଜେକ୍ସନ ଲଗେଇବା ଯା, ସୁଇଟି ଲଗେଇବା ତା ନୁହେଁ କି? ହଇରେ ପେଲେଇ ପୁଅ, ପୁଣି ଥରେ ମାଡ଼ ଖାଇବୁ? ନାଇଁ ନାଇଁ, ପୁଣି ଥରେ ମାଡ଼ ଖାଇବୁ କି? ଜଲ୍ଦି ଜଲ୍ଦି ତୁ ଉଠିକି ଯା, ଆଉ ଗୋଟେ ନୂଆ ଡକ୍ଟର ନେଇକି ଆସେ। ଆରେ ଦୀପୁ, ସୁଇଟିକି ଫୋନ କରି ପଚାରିଲୁ ନାଇଁ ତା ଦେହ ଭଲ ହେଲା?
ଆରେ ହଁ, ସକାଳେ ମୁଁ ଫୋନ କରିଥିଲି, ସେ କହିଲା ତା ଦେହ ଭଲ ଅଛି ବୋଲି।
ହାଇ ଦୀପୁ, ହାଇ କାଠିଆ।
ଆଲୋ ସୁଇଟି, ତୁ ତୋ ଦେହ କଣ ପୁରା ଭଲ ହେଇଗଲା?
ଆରେ ହଁ, ସକାଳୁ ମୋ ଜ୍ୱର ପୁରା ଛାଡି ଯାଇଛି।
ଏ ତାହେଲେ ସୁଇଟି, ମୁଁ କଣ କହୁଥିଲି କି ଆଜି ବେଳୁ ତ ଆମେ ଯିବା ପାର୍କ ବୁଲିବା ପାଇଁ।
ଏ ନା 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 ରେ ଦୀପୁ, ଆଜି ନୁହଁ, ଆଉ କେବେ ଯିବା।
ଏ ସୁଇଟି, ସୁଇଟି, ମନା କରନା, ମନା କରନା। ଆମେ କେତେ କେତେ ଦିନ ହେଲା ଯାଇନେ କନି ବୁଲିବା ପାଇଁ। ଏ ଚାଲ ଚାଲ, ଆଜି ବେଳୁତା ଯିବା ପାର୍କ ବୁଲିବା ପାଇଁ।
ଆରେ ଦୀପୁ, ତୁ ବୁଝୁନୁ କଣ ପାଇଁ? ମତେ ଏବେ ଜମାରୁ ବି ବୁଲାବୁଲି କରିବା ପାଇଁ ଭଲ ଲାଗୁନି। ଆଉ କେବେ ଯିବା।
ବାଳ, ଯେତେବେଳେ ବି ତତେ କହିଲା ବେଳକୁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା, ତୁ ସବୁବେଳେ କିଛି ନା କିଛି ଗୋଟେ ବାହାନା କରିକି ମନା କରିଦଉଛୁ।
ଆରେ ତୁ ଏତେ ଜିଦ୍ କଣ ପାଇଁ କରୁଛୁ? ମୁଁ ମନା କଲି ବା।
କଣ ପାଇଁ ମନା କରୁଛୁ? ନାଇଁ ନାଇଁ, ତୁ କଣ ପାଇଁ ମନା କରୁଛୁ? ଆରେ ତୁ ଯେବେ ଯାହା କହିଛୁ, ମୁଁ କେବେ ମନା କରିଛି?
କି ବାଳ ପିଲାଟା କିରେ, ତତେ ଗୋଟେ କଥା କହିଲେ ତତେ ବୁଝା ଯାଉନି?
ହଁ, ତୁ ଏଇ ସାଙ୍ଗେ କହିବୁନି କଣ ପାଇଁ? ତୋର ଯେତେବେଳେ ଦରକାର ପଡିବ ସେତେବେଳେ ଖାଲି ଦୀପୁ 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 ଖାଲି ଡାକି ହବୁ। ଆଉ ତୋର ଏବେ ଦରକାର ନାହିଁ, ସେଥିପାଇଁ ମୁଁ ବାଳ ପିଲା ହେଇଗଲି ନାଇଁ? ଆରେ ଏତେ ଦିନରେ ଆମର ରିଲେସନସିପ, ତତେ ମୁଁ କେବେ କୋଉ କଥାରେ ମନା କରିଛି? ଆଜି ମୋର ଏଟା ଦରକାର, କାଲି ମୋର ସେଟା ଦରକାର, ଆଜି ମୁଁ ଏଠିକି ଯିବି, କାଲି ମୁଁ ସେଠିକି ଯିବି। ତୋର କୋଉ ଜିନିଷକୁ ମୁଁ ମନା କରିଛି? ଆଉ କାଲି ତୁ ଯେତେବେଳେ ଜ୍ୱରରେ ପଡିଥିଲୁ, ମୁଁ ଧାଇଁ ଧାଇଁ ତୋ ପାଖକୁ ଯାଇଥିଲି। ମତେ କେତେ କଷ୍ଟ ହଉଥିଲା ଭିତରୁ ଟିକେ ମୋ ସୁଇଟିକି ଜ୍ୱର ବୋଲି। ତୋର ସେ କଥା ମନେ ନାହିଁ? ଆରେ ଡକ୍ଟର ଯେତେବେଳେ କହିଲା ତତେ ସେ ଇଞ୍ଜେକ୍ସନ ଦବ, ମୁଁ ଭାବିଲି ତତେ ଇଞ୍ଜେକ୍ସନ ଦେଲେ ତତେ କାଟିବ। ସେଇଥିପାଇଁ ମୁଁ ଡକ୍ଟରକୁ କହିଲି ଯେ ସୁଇଟିକି ଛାଡିକି ତୁ ମତେ ଇଞ୍ଜେକ୍ସନ ଦେ। ଆଉ ତୁ ମତେ କହୁଛୁ ମୁଁ ବାଳ ଲୋକ।
ହା, ଚୁପ୍ କର। ଆଉ ଗୋଟେ ଅପୂର୍ବ କାମଟା କରି ପକେଇଛି ତ ସେତେବେଳେ ଖାଲି ଗାଇ ହଉଛି।
ହଁ ଲୋ ଚେମେଣ୍ଡି, ଖାଇଲା ବେଳକୁ ଖାଇଲୁ, ନେଲା ବେଳକୁ ନେଲୁ।
ଦରକାର ତୁ କେବେ ଦେଇଛୁ? ଏ ର ର ର, କଣ କହିଲୁ? ତୋର ଦରକାର, ତୋର କଣ ଦରକାର? ସାର୍ଟ, ପ୍ୟାଣ୍ଟ, ଚଢି, ଏନିଥିଙ୍ଗ, କିଛି ବି। ଆରେ ମୁଁ ତତେ କେତେ କେତେ କଣ କିଣି ଦେଇଛି, ଲିପଷ୍ଟିକ ବି, ଫେୟାର ଲଭଲି, ପାଉଡର, କ୍ରିମ, କେତେ କଣ କିଣି ଦେଇଛି। ତୁ କେବେ ଖୁସି ହେଇକି ମୋ ପାଇଁ ଚଢି ଫଡି କିଣି ଦେଇଛୁ? ନା ନା ନା, ତୁ ଏଇ କଥା କହୁନଥିଲୁ। ତୁ ନିଶ୍ଚୟ ଆଉ କିଛି କହୁଥିଲୁ। କଣ କହୁଥିଲୁ କହ ମତେ। ମୁଁ ଏଇ କଥା ହିଁ କହୁଥିଲି। କାଠିଆ, ଦୀପୁ ଏଇ କଥା କହୁଥିଲା? ନା ନା ନା, ମତେ କାଇଁ ଲାଗୁନି ଦୀପୁ ଏଇ କଥା କହୁଥିଲା ବୋଲି। ଦୀପୁ ନିଶ୍ଚୟ ଅଲଗା କିଛି କହୁଥିଲା। ତୁ କେମିତି ଜାଣିଲୁ ମୁଁ କଣ କହୁଛି, କଣ ନ କହୁଛି? ତୁ କଣ ମୋ ମନ ଭଗବାନ? ଥାଉ ଥାଉ ଥାଉ, ଆଉ ବେଶୀ ରଙ୍ଗ ଦେଖାନା। ମୁଁ ଆଜି ବୁଝିପାରୁଛି ତୋ ମନରେ କଣ ଅଛି ଆଉ ତୋ କ୍ୟାରେକ୍ଟର କଣ। ଆଜି ପରଠୁ ତୁ ତୋ ମୁହଁ ମତେ ଦେଖେଇବୁନି। ଆଜିଠୁ ତୋର ମୋର ବ୍ରେକଅପ୍। ହଁ ଯା, ବ୍ରେକଅପ୍। ତୋରି ଭଳିଆ ଚେମିଟି ସହିତ ମୁଁ ବି ରହିବା ପାଇଁ ଚାହୁଁନି। ବ୍ରେକଅପ୍ ମାନେ ବ୍ରେକଅପ୍। ଯା, ବାହାର ଯା ଏଠୁ। ମୁଁ ଯିବିନି, ମୁଁ ଆଜି ଜମା ଯିବିନି। ଏଇଟା ତମ ଘର ନୁହେଁ, ଏଇଟା ହଉଛି କାଠିଆଙ୍କ ଘର। ମୁଁ ଆଜି ଏଇଠି ରହିବି, ଏଇଠି ଖାଇବି ଆଉ କାଠିଆ ଘରେ ଶୋଇବି। ସୁଇଟି, ସୁଇଟି, କିଛି କଥା ନାହିଁ। ତୁ ଆଜି ମୋ ରୁମରେ ଶୋଇପଡିବୁ। ନା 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 ନା, ମୋ ରୁମରେ ଜାଗା ହବନି।
କିରେ, ସେତେବେଳୁ ଏତେ ବଡ ପାଟି କରି କଣ ଚିଲାଚିଲି ହଉଛ? କିଏ କଣ କାହାକୁ ଦଉନି ମତେ କୁହ, ମତେ କୁହ। କିଏ କାହାର କଣ ନେଇଛି, କିଏ କାହାକୁ କଣ ଦଉନି?
ବାପା ବାପା, କିଛି ନୁହଁ, କିଛି ନୁହଁ ବାପା।
କିଛି ନୁହଁ କଣ? ଆରେ ତମେ ଏତେ ଜୋରସେ ପାଟି ଚିଲେଇ ଚିଲେଇ କହୁଛ, ମତେ ସେପଟ ରୁମରେ ଶୁଣା ଯାଉଛି। ଆରେ କିରେ ଦୀପୁ, କିଏ କଣ ତୋର କଣ ନେଇଛି, ତୋର କଣ ଦଉନି?
ଅଙ୍କଲ, ସେ କିଛି ନୁହଁ, କିଛି ନୁହଁ।
କିଛି ନୁହଁ କଣ? ନାଇଁ, ପୁଣି କିଛି ନୁହଁ କଣ? ଆରେ ତୁ କହୁନୁ ତୋର କିଏ କଣ ଦଉନି, ମୁଁ ଦେବି, ମୁଁ ଦେବି ତତେ। କହ, ତୋର କଣ ଦରକାର?
ଓହୋ ବାପା, କହିଲି ପରା କିଛି ନୁହଁ। ଛୋଟିଆ ବ୍ୟାପାରଟା। ସୁଇଟି ଦୀପୁ ଠାରୁ 10 ଟଙ୍କା ନେଇଥିଲା, ସେଇଟା ସୁଇଟି ଦୀପୁକୁ ଦେଇନି, ଦୀପୁ ସେଇଟା ମାଗୁଥିଲା ସୁଇଟି କି, ବାସ୍ ଏଇ କଥା।
ହାଇ, ଆରେ 10 ଟଙ୍କା, 10 ଟଙ୍କା ପାଇଁ ଏତେ ଜୋରସେ ପାଟି ଚିଲଉଛ ନା ତମେ? ଦୀପୁ, ସୁଇଟି କି ମାଗେ କିଛି ଦରକାର ନାହିଁ, ତତେ 10 ଟଙ୍କା ମୁଁ ଦେବି, ପାଟି ଚିଲା ନା।
ଆଜ୍ଞା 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 ଅଙ୍କଲ।
ଆରେ ଦେଖୁନ, ଏ ପିଲାଙ୍କୁ 10 ଟଙ୍କା ପାଇଁ ଘରେ ଗୋଟେ ମହାଭାରତ କରିସାରିଲେଣି।
ଓହୋ, କାଠିଆ ବଞ୍ଚେଇ ଦେଲୁ ରେ। ଆଜିଠୁ ଦୀପୁ, ତୋର ମୋର କିଛି ବି ସମ୍ପର୍କ ନାହିଁ। ଗୁଡ ବାଏ। ଦେଖିଲୁ ଦେଖିଲୁ କାଠିଆ, ଦେଖିଲୁ ସୁଇଟି କେମିତି କହିଲା ମତେ। ଆରେ ଏତେ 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 ଭଲ ପାଇବା ଦେଲି, ଏତେ କେୟାର କଲି, ତଥାପି ଲାଷ୍ଟକୁ ମତେ ଗୁଡ ବାଇ କହି ଚାଲିଗଲା କାଠିଆ। ଆରେ ଆରେ, ତୁ ମନ ଦୁଃଖ କରନା, ସବୁ ଠିକ ହେଇଯିବ। ଚାଲ, ଆମେ ଚାଲ ବାହାରକୁ କୁଆଡେ ଗୋଟେ ବୁଲି ଆସିବା, ଦେଖିବୁ ତୋ ମନଟା ଭଲ ଲାଗିବ। ନାଇଁ ରେ କାଠିଆ, ନାଇଁ। ଆଉ କୁଆଡେ ଯିବି ବୁଲିବା ପାଇଁ? ମତେ ଜମା ବି ଭଲ ଲାଗୁନି। କାଠିଆ, ତୋ ଗାଡି ବାହାର କର, ଆମେ ଚାଲ କାଉଣ୍ଟରକୁ ଯିବା। କିନ୍ତୁ ମୋ ପାଖରେ ପଇସା ନାହିଁ, ତେଲ ଖର୍ଚ୍ଚ, ମଦ ଖର୍ଚ୍ଚ ସବୁ ତୋର। ଆରେ ତୁ କାଠିଆ ସେଥିପାଇଁ ଚିନ୍ତା କରନା, ତୁ ଚିନ୍ତା କରନା ସେଥିପାଇଁ। ଦରକାର ପଡିଲେ ମୁଁ ମୋ କିଡନୀ ବିକିଦେବି। ଆଉ ଏ ଜୀବନ ରଖି କଣ ଲାଭ? ଚାଲ, ଜଲ୍ଦି ଚାଲ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତୁ ଏଠି ବସ, ମୁଁ ହେଲମେଟଟା ନେଇକି ଆସେ। ଆରେ ନାଇଁ ନାଇଁ, ହେଲମେଟ ଦରକାର ନାହିଁ, ତୁ ଜଲ୍ଦି ଜଲ୍ଦି ଚାଲୁ। ଆବେ ଆବେ, ରହ ରହ, ଏବେ ଚେକିଂ ବହୁତ ହଉଛି, ଏବେ ପୁଲିସ ଧରିବେ ଆମକୁ। ଆବେ କିଛି ହବନି, ତୁ ଏତେ ବ୍ୟସ୍ତ କାଇଁ ହଉଛୁ? ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଆଜି ଏଠି ତୁମେ ନାହଁ, ଅଛି ଖାଲି ତୁମ ସ୍ମୃତି। ଦିନ କାଟିବା ଯେ କଷ୍ଟ, କେମିତି କଟିବ ରାତି? ଅନ୍ୟର ବୋହୂ ସାଜିବା ଯଦି ଥିଲା ତୁମ ଇଚ୍ଛା, ହାତ ମୋର ଧରି ତୁମେ କାହିଁ କରିଥିଲ ସାଥୀ? ଆବେ ଆବେ ଦୀପୁ ଦୀପୁ, ବାସ୍ କର, ବାସ୍ କର। ଏବେ କେତେ କେତେ ସ୍ପିଡ ଗାଡି ଚଲାଉଛୁ? କାଠିଆ, ଏ କାଠିଆ, ସୁଇଟି ମତେ ଧୋକା ଦେଇଥିଲା କାଠିଆ। ଆବେ ଆବେ, ମୁଁ ବୁଝୁଛି, ମୁଁ ବୁଝୁଛି। ଆରେ ଗାଡି ଟିକେ ସ୍ଲୋ ଚଲା ରେ, ଗାଡି ଟିକେ ସ୍ଲୋ ଚଲା ରେ, ଆକ୍ସିଡେଣ୍ଟ ହେଇଯିବ। ଆରେ କାଠିଆ କାଠିଆ, ତୁ ବ୍ୟସ୍ତ ନା, ଗାଡି ଜମାରୁ ବି ଆକ୍ସିଡେଣ୍ଟ ହବନି। ଆଜି ମୁଁ ଗୋଟେ ଚକରେ ଗାଡି ଚଲେଇବି। କଣ କହିଲୁ? ଗୋଟେ ଚକରେ ଗାଡି ଚଲେଇବୁ? ଆବେ ତ 14 ପୁରୁଷରେ କେହି ଗୋଟେ ଚକରେ ଗାଡି ଚଲେଇଥିଲେ? ମୋ 14 ପୁରୁଷରେ ଗୋଟେ ଚକରେ କେହି ଗାଡି ନ ଚଲା ତୁ, ମୁଁ ତାଙ୍କ 15 ପୁରୁଷ, ମୁଁ ଗୋଟେ ଚକରେ ଗାଡି ଚଲେଇବି। ଆବେ ଆବେ ଦୀପୁ ଦୀପୁ, ମୁଁ ମୋ ଭାଇଟା ଚକା ତୁ ତଳୁ କର। ମୋ ବାପା ମତେ ମାରିଦବ ରେ। ଭାଇଟା ମୋ, ଚକା ତଳୁ କଲୁ। ଆରେ ଓ ବୋଲୋ, ଏ ମୋ କମର। ଆରେ ଦେଖୁନ ଦେଖୁନ ଦେଖୁନ, ମାଇଗାଟାକୁ କେମିତି କହୁଛି। ଆରେ ବୋଉଲୋ ବୋଉଲୋ, ଶଳାକୁ ସେତେବେଳେ କହୁଛି ଧୀରେ ଚଲା।
ଧୀରେ ଚଲା, ଧୀରେ ତ ଚଲେଇଲାନି, ଚଲେଇଲାନି। ଗୋଟେ ଗୋଟେ ଜାଗାରେ ଗାଡି ଚଲେଇବୁ, ଏତେ ଏତେ ଚଲେଇଲା ବୋଲା ଇଏ। ଆରେ ଗାଡ଼ିଟା ଠିକ ଠିକ ଚାଲୁଥିଲା ଯେ ହଠାତ୍ କିନା ବାଲାନ୍ସଟା ଫେଲ ହେଇଗଲା। ଇଲୁ ମାଲୁ, ତତେ ବାଳା ମୁଁ ସେତେବେଳେ କହୁଥିଲି ଗାଡି ସ୍ଲୋ ଚଲା, ଗାଡି ସ୍ଲୋ ଚଲା। ତୁ ସତ ଗୋଟିଏ ଚକରେ ଗାଡି ଚଲେଇବୁ, ଦେଖିଲୁ ତମ ଗାଡି। ଆବେ ଗାଡି କାଇଁ? ଉପରେ ଗାଡି। ଶଳା ହାରାମଜାଦା, ତୋ ବୋପା 14 ପୁରୁଷରେ କେହି ଗାଡି ଚଲେଇଥିଲେ ନା? ଶଳା ଏମିତି ଗାଡି ଚଲେଇଲା, ଗାଡି ଯାଇକି ଡାଇରେକ୍ଟ ଗଛ ଉପରେ। କାଠି, ସାଇଡ ସାଇଡ ହେଇଯା। ଶଳା, ମୋ ଗାଡିର ଯାହା ବି ମେଣ୍ଟେନାନ୍ସ ଖର୍ଚ୍ଚ ଲାଗିବ, ଗ୍ୟାରେଜକୁ ଯାଇକି ସବୁ ପଇସା ତୁ ଦବୁ। ହଁ, ମୁଁ ଦେଇଦେବି, ମୁଁ ଦେଇଦେବି। ହଉ ତାହେଲେ ଏବେ ଉଠୁ, ଆଉ କେତେ ସେଠି ପଡିକି ରହିବୁ? ଚାଲ ଯିବା, ଚାଲେ ଯିବା। ଆଉ ଏଥର ଗାଡିଟାକୁ ଟିକେ ମଣିଷ ଭଳିଆ ଚଲେଇବୁ। ଆବେ ଆବେ, ପୁଣି ପୁଣି ଜୋର ଚଲେଇଲା। ଆବେ ଧୀରେ ଧୀରେ ଚଲା।
ମହାନ୍ତି ବାବୁ, କାହାକୁ ବି ଛାଡ଼ିବନି। ଯୋଉମାନେ ବିନା ହେଲମେଟ ଆଉ ଲାଇସେନ୍ସ ଆସୁଛନ୍ତି, ସମସ୍ତଙ୍କୁ ଗୋଡି ଗୋଡି କରି ଧରିବ। ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଝାମ୍ପି ପକେଇବି ଏକାଥରେ। ମହାନ୍ତି ବାବୁ, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ, ବିନା ହେଲମେଟରେ କେମିତି ଜୋରସେ ଗାଡ଼ି ଚଲେଇକି ଆସୁଛି। ଆରେ ପୁଆ, ତତେ ମୁଁ ଏଠି ଦଉଛି, ଆ ଏଠିକି। କିରେ ଟୋକା, କଣ ମଣିଷଙ୍କ ଉପରେ ଚଢେଇ ଦବୁ?
ସାର୍, ସରି ସରି।
କଣ କହିଲୁ ସରି? ଗାଡିରୁ ଓହ୍ଲା, ଗାଡିରୁ ଓହ୍ଲା। ତୁ ଆଗେ ଗାଡିରୁ ଓହ୍ଲେଇଲୁ। କିରେ ଟୋକା, ତମେ ହେଲମେଟ କାଇଁ?
ସାର୍, ହେଲମେଟ ନାହିଁ।
ଆଉ ଡ୍ରାଇଭିଂ ଲାଇସେନ୍ସ?
ସାର୍, ସେଟା ବି ନାହିଁ।
ଆଉ ଆରସି?
ସାର୍, ଆରସି ସେଟା କଣ?
ଇନ୍ସୁରାନ୍ସ?
ସାର୍, ନାଇଁ ସାର୍, କିଛି ନାହିଁ ସାର୍।
କଣ ହେଲା, କିଛି ନାହିଁ? ହଇରେ, ଯଦି କିଛି ନାହିଁ ତାହେଲେ ଗାଡିଟା କାଇଁ ଧରି ବାହାରକୁ ଆସିଛ? ମହାନ୍ତି ବାବୁ, ଗାଡିଟାକୁ ଥାନାକୁ ନେଇକି ଯାଅ ଆଉ ଏ ପିଲାମାନଙ୍କ ବାପାକୁ ଖବର ଦିଅ।
ସାର୍, କ୍ଷମା କରିଦିଅନ୍ତୁ ସାର୍। ସାର୍, ଆମର କିଛି ଭୁଲ ନାହିଁ ସାର୍। ସାର୍, ମୁଁ ମେକୁ ଗାଡି ଶିଖଉଥିଲି ସାର୍।
ମାନେ?
ସାର୍, ଇଏ ଯୋଉ ମୋ ପଛରେ ଯୋଉ ଝିଙ୍କ ବାଲାଟା ଛିଡା ହେଇନି, ଇଏ ସାର୍ ବହୁତ ଗରିବ ସାର୍। ୟା ବାପା ବାକି ଧାର ଲୋନ କରିକି ଏ ଗାଡିଟାକୁ କିଣି ଦେଇଛି ସାର୍। ଏ ଗାଡି ଚଲା ଶିଖିନି, ସେଇଥିପାଇଁ ୟା ବାପା କହିଲା ୟାକୁ ଗାଡି ଚଲା ଟିକେ ଶିଖେଇ ଦେ। ସେଥିପାଇଁ ମୁଁ ୟାକୁ ଗାଡି ଚଲା ଶିଖଉଥିଲି ସାର୍। ଇଏ ସାର୍ କିଛି ବି ଜାଣିନି, କ୍ଲଚ କୋଉଟା, ଗିୟର କୋଉଟା, ବ୍ରେକ୍ କୋଉଟା, ମୁଡୁ ମୁଡୁ ମୁଡି ଦେଇଛି, ସେଇଥିପାଇଁ ବାଇକଟାକୁ ସ୍ପିଡ କରିଦେଇଛି ସାର୍। ସାର୍, ଆମକୁ ଛାଡ଼ି ଦିଅନ୍ତୁ, ନହେଲେ ୟା ବାପା ବିଷ ପିଇକି ମରିଯିବ ସାର୍। ସାର୍, ୟା ବାପା ଏତେ ଗରିବ, ଏତେ ଗରିବ, ଚାଷ କରିକି ଧାନ ଚାଉଳ ବିକିକି ତା ପୁଅକୁ ଗାଡି କିଣି ଦେଇଛି। ଆପଣ ଯଦି ଗାଡି ସାଙ୍ଗେ ନେଇଯିବେ ଯଦି ଥାନାକୁ, ୟା ବାପା ବିଷ ପିଇକି ସୁଇସାଇଡ କରିଦବ ସାର୍। ଆମକୁ ସାର୍ ଛାଡ଼ି ଦିଅନ୍ତୁ ସାର୍।
କିରେ କାଠିଆ, ତୁ ଏତେ କଥା କାହିଁ କହୁଛୁ? ର ର, ଦେଖ ଦେଖ ମୁଁ କେମିତି ସେଟିଂ କରୁଛି। ମୁଁ କଣ କହୁଥିଲି କି ସାର୍, ଟିକେ ସାଇଡକୁ ଟିକେ ଆସିବେ କି? ଇଏ ହେଇଟି ସାର୍, ଇଏ କଥାଟାକୁ ଆପଣ ଏତେ କାହିଁ ବଢଉଛନ୍ତି? ନିଅନ୍ତୁ ନିଅନ୍ତୁ, 500 ଟଙ୍କା ନିଅନ୍ତୁ। ଆପଣ ବି ଖୁସି, ମୁଁ ବି ଖୁସି। କଥାଟାକୁ ଏଇଠି ବନ୍ଦ କରିଦିଅନ୍ତୁ। କଣ ହେଲା ତୋର ଏତେ ସାହସ, ତୁ ଗୋଟେ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଘୁଷ ଦଉଛୁ? କିଓ ମହାନ୍ତି ବାବୁ, କଣ ହେଲା? ପିଲାଟାକୁ ବାଡେଇଲ କଣ ପାଇଁ? ସାର୍, ଏ ଟୋକାଟା କହୁଛି 500 ଟଙ୍କା ନିଅନ୍ତୁ ଆଉ କଥାଟାକୁ ଏଇଠି ଛାଡ଼ି ଦିଅନ୍ତୁ, ମତେ ଘୁଷ ଦଉଛି ସାର୍। କଣ ହେଲା? ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଏ ଟୋକା ରୋଡ ମଝିରେ ଘୁଷ ଦଉଛି। ମହାନ୍ତି ବାବୁ, ଏ ଟୋକା ଦିଟାଙ୍କୁ ଗାଡିରେ ଉଠାଅ।
ମା ଘିଆ, କେତେ କଷ୍ଟ କରିକି ମୁଁ ଏଠି ସେଟିଂ କରିଥିଲି, ସବୁ ବର୍ବାଦ କରିଦେଲା।
ଏ ଟୋକା, ଚାଲ police station.
Sir, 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 ତା ପାଇଁ ମୁଁ ସାର୍ ଭୁଲ ମାଗୁଛି ସାର୍, ଛାଡ଼ିଦିଅନ୍ତୁ ସାର୍। ତା ବାପା କଥା ଟିକେ ଭାବନ୍ତୁ ସାର୍। ତା ବାପା ଗୋଟେ ଚାଷୀ ମଣିଷ। ତା ବାପା ଯଦି ଫାଶୀ ଦେଇକି ବିଷ ଖାଇକି ମରିଗଲା, ତାହେଲେ ସାର୍ ଆମେ ଖାଇବା କେମିତି, ଆମେ ବଞ୍ଚିବା କେମିତି ସାର୍? ସାର୍ ଟିକେ ଭାବନ୍ତୁ ସାର୍। ସାର୍, ମଣିଷ ମଣିଷ ହିସାବରେ ନହେଲେ ବି ଗୋଟେ ଚାଷୀ ପାଇଁ ଭାବନ୍ତୁ ସାର୍। ଗୋଟେ ଚାଷୀ ଯଦି ଆତ୍ମହତ୍ୟା କରିଦେଲା ସାର୍, ଆମ ଦେଶର କେତେ ବଡ ଲସ୍ ହବ ସାର୍। ଆପଣ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍। ଗୋଟେ ଚାଷୀ ମରିଯିବ ସାର୍, ଆପଣ ଛାଡ଼ି ଦିଅନ୍ତୁ ସାର୍। ସାର୍, ତା ବାପା ଯଦି ଜାଣିବେ ତାଙ୍କ ପୁଅ ଜେଲକୁ ଯାଇଛି, ତା ବାପା ସୁଇସାଇଡ କରିଦେବେ sir. Please sir, please sir, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ମହାନ୍ତି ବାବୁ, ଏ ଛାଡ଼ିଦିଅ, ଛାଡ଼ିଦିଅ ପିଲା ଦିଟାଙ୍କୁ। ଠିକ ଅଛି, ଠିକ ଅଛି, ଉଠିକି ଯା। କିନ୍ତୁ ତମମାନଙ୍କୁ କହିଦଉଛି, ଆଉ ଥରେ ଯଦି ବିନା ହେଲମେଟ ବିନା ଲାଇସେନ୍ସରେ ଏତେ ଜୋରସେ ଗାଡି ଚଲେଇବ, ତାହେଲେ ମୋଠୁ ଖରାପ କେହି ହେବେନି। ହଁ।
ଏ ନାଇଁ ନାଇଁ ସାର୍, ଆଉ ଏମିତି ଭୁଲ ଜମା ବି ହବନି ସାର୍। ଆମେ ଏବେ ଯଦି ସାଇକେଲ ବି ନେଇକି ବାହାରୁ ନା, ତାହେଲେ ତା ସହିତ ହେଲମେଟ ଆଉ ଲାଇସେନ୍ସ ନେଇକି ଆସିବୁ ଆମେ।